ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଥମୁନି ନାଗରିକତା ଆଇନ ବିରୋଧୀ ନିଆଁ। ଉତ୍ତରପ୍ରଦେଶର ଅନେକ ସ୍ଥାନରେ ସ୍ଥିତି ଏବେ ବି ଗମ୍ଭୀର। 14 ଛୁଇଁଲା ମୃତ୍ୟୁ ସଂଖ୍ୟା। ବିହାରରେ ଆରଜେଡିର ବନ୍ଦ ପାଳନ, ଓଡ଼ିଶାରେ ସପକ୍ଷ ଓ ବିପକ୍ଷରେ ପ୍ରଦର୍ଶନ। ସିଏଏ ସ୍ଥିତି ନେଇ ଆଜି ମନ୍ତ୍ରିପରିଷଦ ବୈଠକରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସେପଟେ ଲୋକଙ୍କୁ ଆଇନ ସମ୍ପର୍କରେ ବୁଝାଇବାକୁ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବିଜେପି ମୁଖ୍ୟାଳୟରେ ବୈଠକ। ଅନ୍ୟପଟେ ସୋନିଆଙ୍କ ବାସଭବନରେ କଂଗ୍ରେସ କୋର କମିଟିର ବିଚାର ବିମର୍ଶ। ହାଇଦ୍ରାବାଦ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା। ଏନକାଉଣ୍ଟରରେ ପ୍ରାଣ ହରାଇଥିବା ସମସ୍ତ 4 ଅଭିଯୁକ୍ତଙ୍କ ପୁଣି ପୋଷ୍ଟମର୍ଟମ ଲାଗି ତେଲେଙ୍ଗାନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହଯୋଗ ନେବାକୁ ପରାମର୍ଶ। ବାରବାଟୀ ମହାଲଢ଼େଇ ପାଇଁ କାଉଣ୍ଟଡାଉନ୍। ଇଣ୍ଡିଆ ଇଣ୍ଡିଜ୍ ନିର୍ଣ୍ଣାୟକ ମୁକାବିଲା ପୂର୍ବରୁ ମଇଦାନରେ ବେଶ୍ ଝାଳ ବୁହାଇଲେ ଦୁଇ ଦଳ। ଟ୍ରାଫିକ୍ ଓ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଷ୍ଟାଡିୟମକୁ ମଦୁଆଙ୍କୁ ନା ନେଇପାରିବେନି ଫଳ, ପାଣି ବୋତଲ, କ୍ୟାମେରା। ବର୍ଷିବ ଛକା ଚୌକା, ଝଡ଼ିବ ୱିକେଟ୍। ପ୍ରାୟ 3 ବର୍ଷରେ ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଜୋରରେ କମ୍ପିଲେଣି କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆର ବିଜୟ କାମନା କରି କେଉଁଠି ପୂଜାର୍ଚ୍ଚନା ତ କେଉଁଠି ଜୋରଦାର ଚିୟର ଅପ୍। ସିବିଏସ୍ଇ ଢାଞ୍ଚାରେ ସିଲାବସ୍ ଓ ପାଠପଢ଼ା ହେଲେ ପରୀକ୍ଷା ତାରିଖ ଘୋଷଣାରେ କାହିଁକି ବିଳମ୍ବ କରୁଛି ଯୁକ୍ତ 2 ଓ ମାଟ୍ରିକ ବୋର୍ଡ? ଚିନ୍ତାରେ ଛାତ୍ରଛାତ୍ରୀ। ମନ୍ତ୍ରୀ କହିଲେ ବିଳମ୍ବର କାରଣ ନେଇ 24ରେ ହେବ ସମୀକ୍ଷା। ଖୋର୍ଦ୍ଧା କାଇପଦରରେ ମଧ୍ୟଯୁଗୀୟ ବର୍ବରତା। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଯୁବକଙ୍କୁ ଗଛରେ ବାନ୍ଧି ଭୟଙ୍କର ମାଡ଼। ତଳେ ପକାଇ ଦଳିଦେଲେ ଦୁଇ ଯୁବକ। ପାଣି ମାଗିବାରୁ ମୁହଁରେ ପରିସ୍ରା। ଭିଡିଓ ଭାଇରାଲ ପରେ ଉଦ୍ବେଗ, ନ୍ୟାୟ ମାଗିଲେ ପୀଡ଼ିତଙ୍କ ପରିବାର। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ ଭିଡିଓ। ମୋବାଇଲରୁ ମୋବାଇଲକୁ ବୁଲୁଛି ଶ୍ରୀମନ୍ଦିର ଭିତର ବେଢ଼ା ସହ ଗୁଣ୍ଡିଚା ମନ୍ଦିର ଭିତର ଭିଜୁଆଲ। ଚାହାଣୀ ମଣ୍ଡପରେ ମୋବାଇଲରେ ଯୁବକ କଥା ହେବା ଫଟୋ ଭାଇରାଲ ପରେ ମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନାଗରିକତା ଆଇନ ବିରୋଧରେ ସାରା ଦେଶରେ ବିକ୍ଷୋଭ ଆଜି ବି ଜାରି ରହିଛି। ଉତ୍ତରପ୍ରଦେଶ ଓ ବିହାରରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଆଇନ ପ୍ରତ୍ୟାହାର ଦାବି ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଲଗାଇଛନ୍ତି। ସେପଟେ ଦିଲ୍ଲୀ ଜାମା ମସଜିଦରେ ଆଜି ପୁଣି ବିକ୍ଷୋଭ ପାଇଁ ପ୍ରସ୍ତୁତି ଚଳାଇଥିବା ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପକ୍ଷରେ ବିକ୍ଷୋଭ ବେଳେ ହିଂସାକାଣ୍ଡ ଯୋଗୁଁ ଉତ୍ତରପ୍ରଦେଶରେ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି।
ଥମୁନି ନାଗରିକତା ଆଇନ ବିରୋଧୀ ନିଆଁ। କେଉଁଠି ଆକ୍ରୋଶ ହିଂସାରେ ବଦଳି ପଥର ବର୍ଷୁଛି ତ କେଉଁଠି ନିଆଁ ଜଳୁଛି ରାସ୍ତାରେ। ଆଉ ଜବାବରେ ଗର୍ଜୁଛି ପୋଲିସର ଲାଠି, ୱାଟର କ୍ୟାନନ, ଟିୟର ଗ୍ୟାସ୍। ଉତ୍ତରପ୍ରଦେଶର ଅନେକ ସ୍ଥାନରେ ସ୍ଥିତି ଆଜି ବି ଗମ୍ଭୀର ରହିଛି। ରାମପୁରରେ ବିକ୍ଷୋଭ ବେଳେ ପୋଲିସ ସହ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଯୋଗୁଁ ଏପର୍ଯ୍ୟନ୍ତ 14 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 300ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି।
हम सभी एंगल्स की जांच कर रहे हैं और देख रहे हैं कि कौन-कौन उसमें तत्व शामिल थे। उसमें एनजीओज भी शामिल हो सकते हैं, पॉलिटिकल पर्सनेल भी शामिल हो सकते हैं और बाहरी तत्व भी शामिल हो सकते हैं।
ଇଏ ବିହାର ପାଟନାର ଦୃଶ୍ୟ। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରା ଓ ବିକ୍ଷୋଭ ପାଇଁ ଠପ୍ ହୋଇଯାଇଥିଲା ରାଜଧାନୀ ପାଟନାର ଜୀବନଯାତ୍ରା। ତୁରନ୍ତ ଆଇନର ପ୍ରତ୍ୟାହାର ଦାବିରେ ସାରା ରାଜ୍ୟରେ ଦଳ ବନ୍ଦ ପାଳନ କରିଛି। ଏପରିକି ବୈଶାଳୀରେ ରାସ୍ତା ଉପରେ ମଇଁଷି ଛିଡ଼ା କରି ବନ୍ଦ ପାଳନ କରିଛନ୍ତି ଆରଜେଡି କର୍ମୀ।
ये जो कानून लाया गया है, ये कानून प्रजातांत्रिक देश के लिए नहीं है। ये राजा की तरह अपना जो कानून है वो लागू करना चाहते। इससे खास करके मुस्लिम और दलित, पिछड़ा जाति जिसके पास कुछ नहीं है, मुसहर के पास में अभी अंग वस्त्र नहीं है, और उसे आप मांगिएगा कि आप कब भारत में रहे हैं। ये सरासर अन्याय है और ये हम लोग पर कानून थोपा गया है।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ସ୍ଥାନରେ ଆଜି ବି ଜାରି ରହିଛି ସିଏଏ ବିରୋଧୀ ବିକ୍ଷୋଭ ଆନ୍ଦୋଳନ। ତାମିଲନାଡୁର ଚେନ୍ନାଇ, କେରଳର ଥିରୁବନନ୍ତପୁରମ, କୋଜିକୋଡି ଓ ଗୁଜରାଟର ଅହମ୍ମଦାବାଦରେ ପ୍ରବଳ ବିରୋଧ ପ୍ରଦର୍ଶନ ହୋଇଛି। ଏପଟେ ଦିଲ୍ଲୀରେ ଗତକାଲିର ବଡ଼ ଧରଣର ବିକ୍ଷୋଭ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଜାମା ମସଜିଦରେ ଆଜି ପୁଣି ବିକ୍ଷୋଭ ପାଇଁ ପ୍ରସ୍ତୁତ ହେଉଥିବା ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ପୋଲିସ ଗିରଫ କରିଛି। ଏହାସହ ଦରିଆଗଞ୍ଜ ହିଂସାକାଣ୍ଡ ଘଟଣାରେ ପୋଲିସ 15 ଜଣଙ୍କୁ ଗିରଫ କରିଛି। ଏହା ସତ୍ତ୍ୱେ ଆଜି ପୁଣି ଜାମିଆ ମିଲିଆରେ ଅଭିଭାବକ ଓ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି।
ତେବେ ଓଡ଼ିଶାରେ ଆଜି ମଧ୍ୟ ସିଏଏ ସପକ୍ଷ ଓ ବିପକ୍ଷରେ ଶୋଭାଯାତ୍ରା ବାହାରିଛି। ପୁରୀରେ ସିଏଏ ସପକ୍ଷରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କାକଟପୁର ଓ ଜଳେଶ୍ୱରରେ ବିରୋଧରେ ବିକ୍ଷୋଭ ହୋଇଛି। Bureau report, OTV.
ସିଏଏକୁ ନେଇ ଦେଶରେ ପ୍ରତିବାଦ ଚାଲିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ସ୍ଥିତିର ସମୀକ୍ଷା କରିଛନ୍ତି। କେନ୍ଦ୍ର ମନ୍ତ୍ରିପରିଷଦ ବୈଠକରେ ଏନେଇ ସେ ପଚାରି ବୁଝିଥିଲେ। ଏହାଛଡ଼ା ଶେଷ 6 ମାସରେ ସରକାରୀ ଯୋଜନା କେତେ ଫଳପ୍ରଦ ହୋଇଛି ସେ ନେଇ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏନ୍ଡିଏ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଶେଷ 6 ମାସରେ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ ନେଇ ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ। ପ୍ରତି ମାସରେ କ୍ୟାବିନେଟ୍ ବୈଠକ ପରେ କାଉନସିଲ୍ ଅଫ୍ ମିନିଷ୍ଟର ବୈଠକ ହୋଇଥାଏ। ଚଳିତ ମାସ 24ରେ କ୍ୟାବିନେଟ୍ ବୈଠକ ଥିବାବେଳେ ଏଥର କିନ୍ତୁ ଏହା ପୂର୍ବରୁ ମନ୍ତ୍ରିପରିଷଦ ବୈଠକ ହୋଇଛି। ନାଗରିକତା ଆଇନକୁ ବିରୋଧ କରି ଦେଶବ୍ୟାପୀ ବିକ୍ଷୋଭ ଜାରି ରହିଥିବା ବେଳେ ବିଜେପି କାର୍ଯ୍ୟକାରୀ ସଭାପତି ଆଜି ଦଳର ବରିଷ୍ଠ ନେତାଙ୍କ ସହ ବୈଠକ କରିଛନ୍ତି। ଦିଲ୍ଲୀ ମୁଖ୍ୟାଳୟରେ ଆୟୋଜିତ ବୈଠକରେ ବିଭିନ୍ନ ରାଜ୍ୟର ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ସିଏଏକୁ ନେଇ ଦେଶବ୍ୟାପୀ ବିକ୍ଷୋଭ ଚାଲିଥିବା ବେଳେ ଏନେଇ କିପରି ଲୋକଙ୍କୁ ବୁଝାଯିବ ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ତେବେ ସବୁ ରାଜ୍ୟରେ ଗାଁରୁ ସହର ପର୍ଯ୍ୟନ୍ତ ଲୋକଙ୍କୁ ଏହି ଆଇନ ସମ୍ପର୍କରେ ସଚେତନ କରାଯିବ ବୋଲି ବିଜେପି କହିଛି। ବୈଠକରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ।
घर जाकर सिटीजनशिप अमेंडमेंट एक्ट के लिए 3 करोड़ से ज्यादा परिवारों से संपर्क करेंगे। 3 देशों से आए हुए जो प्रताड़ित, धार्मिक रूप से प्रताड़ित जो शरणार्थी हैं, उनको लेकर के भी रैली करेंगे। अभियान के समर्थन में और इसकी सच्चाई को उजागर करने के लिए पार्टी आने वाले 10 दिनों में एक लगातार अभियान चलाएगी।
ସେପଟେ ଦିଲ୍ଲୀରେ କଂଗ୍ରେସର କୋର୍ କମିଟି ବୈଠକ ହୋଇଛି। ଦେଶବ୍ୟାପୀ ନାଗରିକତା ଆଇନ ବିରୋଧରେ ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଥିବା ବେଳେ କଂଗ୍ରେସ ଏଥିରେ ସକ୍ରିୟ ଅଂଶଗ୍ରହଣ କରିବା ସମ୍ପର୍କରେ ଆଲୋଚନା ହୋଇଛି। ଏ ଆନ୍ଦୋଳନରେ ସବୁ ସଂଗଠନକୁ କଂଗ୍ରେସ ସମର୍ଥନ କରିବାକୁ ଏକ ପ୍ରକାର ନିଷ୍ପତ୍ତି ହୋଇଛି। ଗତକାଲି ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଭିଡିଓ ବାର୍ତ୍ତା ଦେଇ ନିଜର ସମର୍ଥନ ଜଣାଇଥିଲେ। ହାଇଦ୍ରାବାଦ ପୋଲିସ ଏନକାଉଣ୍ଟରରେ ମୃତ 4 ଅଭିଯୁକ୍ତଙ୍କର ପୁଣି ଥରେ ହେବ ପୋଷ୍ଟମର୍ଟମ। ତେଲେଙ୍ଗାନା ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ଅପରାହ୍ନ 5ଟା ସୁଦ୍ଧା ପୋଷ୍ଟମର୍ଟମ ସାରି ସବିଶେଷ ରିପୋର୍ଟ କୋର୍ଟକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ରହିଛି। ଏବେ ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ଚାଲିଛି। ପୂର୍ବ ରିପୋର୍ଟ ସହ ଦ୍ୱିତୀୟ ଥର ହେବାକୁ ଥିବା ପୋଷ୍ଟମର୍ଟମ ରିପୋର୍ଟକୁ ମିଳାଇ ତର୍ଜମା କରିବାକୁ ଏସ୍ଆଇଟି କୋର୍ଟରେ ଆବେଦନ କରିଥିଲା। ଗତ ଡିସେମ୍ବର 6ରେ ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର 4 ଅଭିଯୁକ୍ତଙ୍କୁ ତେଲେଙ୍ଗାନା ପୋଲିସ ଏନକାଉଣ୍ଟର କରିଥିଲା। କାଲି ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ଟକ୍କର, ସୁପର ସଣ୍ଡେରେ ମହାଲଢ଼େଇ। ବାରବାଟୀ ମୁକାବିଲାକୁ ନେଇ ସାରା ରାଜ୍ୟରେ ଉତ୍ସାହ। ସିରିଜ୍ର ଏହି ନିର୍ଣ୍ଣାୟକ ମୁକାବିଲାକୁ ଜିତିବା ଲକ୍ଷ୍ୟରେ ଉଭୟ ଟିମ୍। ତେଣୁ ଲଢ଼େଇ ପୂର୍ବରୁ ଆଜି ମଇଦାନରେ ବେଶ୍ ଝାଳ ବୁହାଇଛନ୍ତି ଦୁଇ ଦଳର ଖେଳାଳି। ବାରବାଟୀରେ ଚତୁର୍ଥ ଥର ପାଇଁ ଦୁଇ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପୂର୍ବରୁ ଖେଳାଯାଇଥିବା ତିନିଟି ଯାକ ମ୍ୟାଚ୍ ଭାରତ ଜିତିଥିବାରୁ କାଲିର ମ୍ୟାଚ୍ରେ ମଧ୍ୟ ଏହି ରେକର୍ଡକୁ ବଜାୟ ରଖିବାକୁ ଆଶା ରଖିଛି ବିରାଟ ବାହିନୀ।
ବାରବାଟୀ ବ୍ୟାଟେଲ ପାଇଁ ଜୋରଦାର ପ୍ରାକ୍ଟିସ୍। ନିର୍ଣ୍ଣାୟକ ମୁକାବିଲା ଲାଗି ଝାଳ ବୁହାଇଛନ୍ତି ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍। ଦିନ 10:20ରେ କଡ଼ା ସୁରକ୍ଷାରେ ଷ୍ଟାଡିୟମରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆ ଖେଳାଳି। ପହଞ୍ଚୁ ପହଞ୍ଚୁ ଖେଳାଳିମାନେ ୱାର୍ମଅପ୍ କରୁଥିବା ବେଳେ ପିଚ୍ ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ ହେଡ୍ କୋଚ୍ ରବି ଶାସ୍ତ୍ରୀ। ଆଉ କିଛି ସମୟ ପରେ କ୍ୟାପ୍ଟେନ୍ ବିରାଟ କୋହଲି ପଡ଼ିଆକୁ ଆସି ୱାର୍ମଅପ୍ କରିବା ପରେ ବ୍ୟାଟିଂ ପାଇଁ ଓହ୍ଲାଇଥିଲେ ନେଟ୍ସରେ। ପରେ ପରେ ତାଙ୍କ ସହିତ ସାମିଲ ହୋଇଥିଲେ ଅନ୍ୟମାନେ। ପାଖାପାଖି 2.5 ଘଣ୍ଟା ଧରି ନେଟ୍ରେ ଅଭ୍ୟାସ କରିଥିଲେ ଟିମ୍ ଇଣ୍ଡିଆର ଖେଳାଳି। ବିଶାଖାପଟ୍ଟନମରେ ଜୋରଦାର ବିଜୟ ହାସଲ କରିଥିବା ମେନ୍ ଇନ୍ ବ୍ଲୁ ବାରବାଟୀରେ ଧମାକାଦାର ପ୍ରଦର୍ଶନ କରିବା ସହିତ ସିରିଜ୍ କବ୍ଜା ଲକ୍ଷ୍ୟରେ ଅଛି।
देखो, ऐसा देखा जाए तो लास्ट गेम भी हम लोग के लिए डू और डाई था। अगर वो आते तो फिर हम लोग ऑब्वियसली सीरीज हार जाते। तो वैसे ही माइंडसेट से खेलेंगे जो हम लोगों ने लास्ट मैच में खेला। टीम को पॉजिटिव नोट में और वही देखा जाए तो वही हो गया था लास्ट गेम में, तो सेम हम कैरी फॉरवर्ड करेंगे मोमेंटम। अच्छा है, सपोर्ट बहुत अच्छा लग रहा है क्राउड का। प्रैक्टिस सेशन में हम पहले बार ऐसे देखे इतने सारे क्राउड आए हैं देखने के लिए।
ଏଣେ ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ଜୋରଦାର ଅଭ୍ୟାସ କରିଛି ବାରବାଟୀ ନେଟ୍ସରେ। ଅପରାହ୍ନ 2ଟାରେ ଗ୍ରାଉଣ୍ଡରେ ପହଞ୍ଚିଥିଲା ପୋଲାର୍ଡଙ୍କ ନେତୃତ୍ୱାଧୀନ କାରିବିଆନ୍ ଟିମ୍। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଚଳାଇଥିଲା ଅଭ୍ୟାସ। ଟି20 ଏବଂ ୱାନ୍ଡେ ସିରିଜ୍ରେ ବିସ୍ଫୋରକ ବ୍ୟାଟିଂ କରି ଚର୍ଚ୍ଚାରେ ଥିବା ୱେଷ୍ଟଇଣ୍ଡିଜ୍ ଟିମ୍ ବାରବାଟୀ ରେକର୍ଡକୁ ଭୁଲ ପ୍ରମାଣିତ କରି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ।
Well, the thing is that we were trying to build something, and the game tomorrow does not influence the direction in which we're going. So I think all the guys know that we want to play our best tomorrow, and even though we play our best, we might not win, we might not beat India, but we are trying to build something that we continue going in the direction we are going in.
ବାରବାଟୀରେ 1994, 2007 ଏବଂ 2011ରେ ଇଣ୍ଡିଜ୍ ବିପକ୍ଷରେ ଖେଳିଥିବା ସମସ୍ତ ତିନିଟି ଯାକ ମୁକାବିଲାରେ ବାଜିମାତ କରିଛି ଭାରତ। ଆସନ୍ତାକାଲି ମଧ୍ୟ ବର୍ଷର ଶେଷ ମ୍ୟାଚ୍ରେ ଏହି ରେକର୍ଡକୁ ବଜାୟ ରଖିବା ଲକ୍ଷ୍ୟରେ ଅଛି ବିରାଟ ବାହିନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଫ୍ୟାନ୍କୁ ଧରିଛି କ୍ରିକେଟ ଜ୍ୱର। ବାରବାଟୀରେ ଇଣ୍ଡିଜ୍ ସହ ଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆର ବିଜୟ କାମନା କରି କେଉଁଠି ପୂଜାର୍ଚ୍ଚନା ହେଉଛି ତ କେଉଁଠି ଟିମ୍କୁ କରାଯାଉଛି ଚିୟର ଅପ୍। ଫ୍ୟାନ୍ଙ୍କ ମୁଡ୍କୁ ନେଇ ଦେଖିବା ଏହି ରିପୋର୍ଟ।
ଆକାଶ ଛୁଇଁଛି ଫ୍ୟାନ୍ଙ୍କ ଉତ୍ସାହ। ଲାଗୁଛି ରାଜ୍ୟରେ ଏବେ ଫ୍ୟାନ୍ଙ୍କୁ ଧରିଛି କ୍ରିକେଟ ଜ୍ୱର। ସମସ୍ତଙ୍କ ଆଶା ବାରବାଟୀରେ ଇଣ୍ଡିଜକୁ ଧୂଳି ଚଟେଇ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ତେଣୁ ଆଶାକୁ ବଳ ଦେବାକୁ କେଉଁଠି ଚାଲିଛି ପୂଜାର୍ଚ୍ଚନା ତ କେଉଁଠି ଭିନ୍ନ ଭିନ୍ନ ଭଙ୍ଗୀରେ ଚିୟର ଅପ୍। ଟିମ୍ ଇଣ୍ଡିଆ ଖେଳାଳିଙ୍କ ଟିକିଏ ଝଲକ ପାଇଁ ମେଫେୟାର ହୋଟେଲ ଆଗରେ ଲାଗିଥିବା ଗହଳି ହିଁ ବୟାନ କରୁଥିଲା ଫ୍ୟାନ୍ଙ୍କ ମୁଡ୍। ବାରବାଟୀକୁ ପ୍ରାକ୍ଟିସ୍ ପାଇଁ ଭାରତୀୟ ଖେଳାଳି ଯିବାବେଳେ ବସ୍ର କାଚ ଝରକା ପଟେ ନିଜର ପ୍ରିୟ ଖେଳାଳିଙ୍କୁ ଦେଖି ବିଭୋର ହୋଇଯାଇଥିଲେ କ୍ରିକେଟ ପ୍ରେମୀ।
ଅବଭିୟସଲି ଇଣ୍ଡିଆ ହିଁ ଜିତିବ, ସିରିଜ ଜିତିବ। ଗୋଟେ ଏବେ ଟାଇ ଅଛି, କାଲି ଜିତିଲା ପରେ ସିରିଜ ଜିତିବ, ତ ବହୁତ ହି ଏକ୍ସାଇଟେଡ୍ ଅଛି।
ଅବଭିୟସଲି ଆମେ ଚାହୁଁଛୁ କାଲିର ମ୍ୟାଚ୍ ଇଣ୍ଡିଆ ଜିତୁ, ବଟ୍ ଷ୍ଟିଲ୍ ଭଲ କଣ୍ଟେଷ୍ଟ ବି ଗୋଟେ ଚାହୁଁଛୁ ଆଣ୍ଡ ଆମେ ଜାଣିଛୁ ଇଣ୍ଡିଆ ଗୋଟେ top heavy team.
I'm a die-hard supporter of Virat Kohli, so I wish just Virat Kohli would play great tomorrow.
Hindu ଧର୍ମର ଅଛି ଗୋଟେ ବିଶ୍ୱାସ ଅଛି ଯେ ଭଗବାନଙ୍କୁ ଡାକିଲେ ନିଶ୍ଚୟ ଶୁଣିବେ। ସେଥିପାଇଁ ସମସ୍ତେ ଆସିଛୁ। ଆମ କ୍ଲବ ଲିଡ୍ସ ସ୍ପୋର୍ଟିଂ କ୍ଲବ ସମସ୍ତେ ପିଲା ଆସି ଆମେ ପ୍ରାର୍ଥନା କରୁଛୁ ଯେ କାଲି ଯେମିତି ଇଣ୍ଡିଆ ଜିତୁ।
କାଲି ମ୍ୟାଚ୍ଟା ବହୁତ ଭଲ ଲାଗିବ ଆଉ ଆମେ ବହୁତ ଉତ୍ସାହିତ ଅଛୁ କି ଗତ 2 ବର୍ଷ ପରେ ଓଡ଼ିଶାରେ ମ୍ୟାଚ୍ ହେଉଛି।
ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ପରେ କେବଳ ଟିମ୍ ଇଣ୍ଡିଆ ନୁହେଁ, ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ବି କରାଯାଇଥିଲା ଭବ୍ୟ ସ୍ୱାଗତ। ଟିକେଟ୍ ନ ପାଇ ଯେଉଁମାନେ ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି, ଷ୍ଟାଡିୟମ ଆଗରେ ସେଇମାନଙ୍କର ଥିଲା ବେଶୀ ଭିଡ଼। ଏପଟେ ଟିମ୍କୁ ଉତ୍ସାହିତ କରିବାକୁ ସଚିନଙ୍କ ସବୁଠୁ ବଡ଼ ଫ୍ୟାନ୍ ସୁଧୀର ଚୌଧୁରୀ, ବିରାଟଙ୍କ ଫ୍ୟାନ୍ ପିଣ୍ଟୁ ମଧ୍ୟ ବାରବାଟୀରେ ପହଞ୍ଚି ସାରିଛନ୍ତି। ଏହି ଅବସରରେ ସଚିନଙ୍କ ଫ୍ୟାନ୍ ସୁଧୀର କେମିତି ଶଙ୍ଖ ବଜାଇ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବେ ତାହାର ଡେମୋ ବି ଦେଇଛନ୍ତି।
ये शंख नहीं, ये है जंगे ऐलान, टीम इंडिया सबसे महान। जिस प्रकार ये शंखनाद कर टीम इंडिया का हौसला बढ़ाएंगे।
ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ବିରାଟ ସାର୍ ଆଉ ମୁଁ ତାଙ୍କୁ ଦେଖିବାକୁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ତିନୋଟି ମ୍ୟାଚ୍ ଦେଖିଛି ଆଉ ଏଇଟା ମିଶେଇ ଚାରିଟି ମ୍ୟାଚ୍ ହେବ।
କାଲି ମ୍ୟାଚ୍ରେ ଇଣ୍ଡିଆ ଜିତିବ। ଏଠି ଫାଇନାଲ ମ୍ୟାଚ୍, କାଲି ଇଣ୍ଡିଆ ଜିତିବ।
ଏବେ ସବୁ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା ଆସନ୍ତାକାଲିର ଲଢ଼େଇକୁ। Bureau report, OTV.
ମଦୁଆଙ୍କୁ ବାରବାଟୀ ଦିନିକିଆ ମନା। ମଦ ପିଇ ଆସିଲେ ଷ୍ଟାଡିୟମରୁ ପୋଲିସ ସିଧାସଳଖ ବିଦା କରିଦେବ। କମିଶନରେଟ୍ ପୋଲିସ ଏଭଳି ନିଷ୍ପତ୍ତି ନେଇଛି। ତା ସହ କ୍ୟାମେରା, ପାଣି ବୋତଲ, ଫଳ କିମ୍ବା ଅନ୍ୟ କୌଣସି ଶୁଖିଲା ଖାଦ୍ୟ ଷ୍ଟାଡିୟମ ଭିତରକୁ ନେଇପାରିବେ ନାହିଁ ଦର୍ଶକ। ସମସ୍ତ ପ୍ରବେଶ ପଥରେ ଏସବୁର ଯାଞ୍ଚ କରି ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ବୋଲି କହିଛନ୍ତି କଟକ ଡିସିପି। ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଯାନବାହନକୁ ଦର୍ଶକମାନେ ବାଲିଯାତ୍ରା ଉପର ଏବଂ ତଳ ପଡ଼ିଆରେ ପାର୍କିଂ କରି ଷ୍ଟାଡିୟମକୁ ଯିବେ। ଆସନ୍ତାକାଲି ସକାଳ 9ଟାରୁ ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯିବ। ସୁରକ୍ଷା ପାଇଁ ଷ୍ଟାଡିୟମ ପରିସରରେ ରହିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ଅଫିସର ଏବଂ 4 ଜଣ ଆଡିସନାଲ ଡିସିପି। ଏସ୍ଓଜି କମାଣ୍ଡୋ ଏବଂ କ୍ୱିକ୍ ରିଆକ୍ସନ ଟିମ୍ ମଧ୍ୟ ମୁତୟନ ରହିବେ। ସେପଟେ ନୂଆ ଓ ପୁରୁଣା ପାଭିଲିୟନ ଓ ପ୍ରେସ୍ ବକ୍ସକୁ ଯିବା ପାଇଁ ଗେଟ୍ ନମ୍ବର 1, ଗ୍ୟାଲେରୀ 5 ପାଇଁ ଗେଟ୍ 2, ସ୍ପେଶାଲ ଏନ୍କ୍ଲୋଜର ପାଇଁ ଗେଟ୍ 3, ଗ୍ୟାଲେରୀ 6 ପାଇଁ 4, ବି ସ୍ପେଶାଲ ଏନ୍କ୍ଲୋଜର ପାଇଁ 5, ଟିଭି କ୍ରିଉ ପାଇଁ 7 ନମ୍ବର ଗେଟ୍ରେ ଦର୍ଶକ ପ୍ରବେଶ କରିବେ ବୋଲି ପୋଲିସ କମିଶନର ଟ୍ୱିଟ୍ କରିଛନ୍ତି।
ଯେଉଁ ଲୋକ ଦେଖିବା ପାଇଁ ଆସିଛନ୍ତି, ତାଙ୍କୁ ସ୍ପେଶାଲି ଆମେ 6 ନମ୍ବର ଗ୍ୟାଲେରୀ ଖୋଲିଛୁ, ସେମାନେ ଆସିକି ଦେଖିପାରିବେ। ତାଙ୍କୁ ଖାଇବା ଜିନିଷ, ବ୍ୟାଗ୍, ମୋବାଇଲ, କିଛି ପେଟ୍ରୋଲ, କିଛି ବ୍ୟାନର, କିଛି ପୋଷ୍ଟର, କିଛି ତାଙ୍କର ଆପଣ କହିପାରିବେ ମଦ ୟା ମଦ ପିଇକି ଆସିବା ଲୋକକୁ ବିଲକୁଲ ଏଲାଉ କରାଯିବ ନାହିଁ। ଏମିତି ବିଭିନ୍ନ ଜିନିଷ ଆମେ ଲୋକକୁ କହୁଛୁ, ରିକ୍ୱେଷ୍ଟ କରୁଛୁ ବାରମ୍ବାର, ସୋସିଆଲ ମିଡ଼ିଆରେ ବି ଏବେ ଛାଡ଼ିଛୁ।
ଚିନ୍ତାରେ ଛାତ୍ରଛାତ୍ରୀ।
କେବେ ପ୍ରକାଶ ପାଇବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ତାରିଖ? ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ତାରିଖ ଘୋଷଣା ହୋଇସାରିଥିବା ବେଳେ ଏଯାଏଁ କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ତାରିଖ ଘୋଷଣା କରିବାରେ ବିଫଳ ହୋଇଛି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆସନ୍ତା ସପ୍ତାହରେ ପରୀକ୍ଷା ତାରିଖ ଘୋଷଣା ହେବ। ସିବିଏସ୍ଇ ଢାଞ୍ଚାରେ ପ୍ରସ୍ତୁତ ହେଲା ସିଲାବସ୍, ପାଠପଢ଼ା ବି ସିବିଏସ୍ଇ ଢାଞ୍ଚାରେ ହେଲା। ୟା ଭିତରେ ସିବିଏସ୍ଇ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା ଲାଗି ତାରିଖ ଘୋଷଣା କରିସାରିଛି। ଆଇସିଏସ୍ଇ ବୋର୍ଡର ବି ତାରିଖ ପ୍ରକାଶ ପାଇସାରିଛି। ନା ମାଟ୍ରିକ ନା ଯୁକ୍ତ ଦୁଇ, କାହାରି ବି ପରୀକ୍ଷା କାର୍ଯ୍ୟସୂଚୀ ଏଯାଏଁ ଘୋଷଣା କରାଯାଇ ନାହିଁ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ସାଧାରଣତଃ ପ୍ରତିବର୍ଷ ଫେବୃଆରୀ ଶେଷ ସପ୍ତାହରେ ମାଟ୍ରିକ ଓ ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଖାମଖିଆଲି ନୀତି ଲାଗି ଛାତ୍ରଛାତ୍ରୀମାନେ ଜେଇଇ, ନିଟ୍ ଭଳି ଜାତୀୟ ସ୍ତରର ପରୀକ୍ଷା ଲାଗି ଅଧିକ ସମୟ ପାଇପାରିନଥାନ୍ତି। ତେବେ ଶେଷ ମୁହୂର୍ତ୍ତରେ ତାରିଖ ଘୋଷଣା ପରୀକ୍ଷା ପରିଚାଳନା ଉପରେ ପ୍ରଶ୍ନବାଚୀ ଲଗାଇଛି। କେଉଁ ବିଷୟ ଲାଗି କେତେ ସମୟ ହାତରେ ଅଛି ତାହା ଜାଣିପାରୁନଥିବାରୁ ଛାତ୍ରଛାତ୍ରୀ ଶଙ୍କାରେ।
ଯେତେ ଜଲ୍ଦି ବାହାରିବ ଆମେ ସେ ଅନୁସାରେ ପ୍ରିପେୟାର କରିପାରିବୁ, କେଉଁ ସବଜେକ୍ଟ ପରେ କେଉଁ ସବଜେକ୍ଟ ଟିକେ ଜଲ୍ଦି ପଢ଼ିପାରିବୁ। ଏଇଟା ଏବେ ଆମେ ଟିକେ ବେଶୀ ଚିନ୍ତାରେ ପଡ଼ିଯାଉଛୁ। ଯଦି ଜଲ୍ଦି ବାହାରିବ ଆମେ ବହୁତ ଖୁସି ହେବୁ।
ସିବିଏସ୍ଇର ବାହାରି ପଡ଼ିଲାଣି ଟାଇମ୍ ଟେବଲ୍ ଆଣ୍ଡ ଆମର ଏବେ ଯାଏଁ ବାହାରି ନାହିଁ। ଯଦି ଟାଇମ୍ ଟେବଲ୍ଟା ବାହାରି ପଡ଼ିଥାନ୍ତା ତ ଆମେ ସବଜେକ୍ଟ ୱାଇଜ୍ ପ୍ରିପେୟାର ହେଇପାରିଥାନ୍ତୁ ସାର୍। Because ଦେଖନ୍ତୁ, ଏବେ ଆମର ଯଦି ଲେଟ୍ ହେଉଛି ତ ଆମେ କନଫ୍ୟୁଜରେ ରହିଯାଉଛୁ।
ମାନେ ଗୋଟେ ଏକ୍ଜାମ୍ ତାକୁ ପ୍ରିପେୟାର ହେବା ପାଇଁ କିଛିଟା ପ୍ଲାନ୍ କରିବାକୁ ପଡ଼େ। ସେ ପ୍ଲାନ୍ ବାହାରିବା ପରେ ସେମାନେ ପ୍ଲାନ୍ କରୁଛନ୍ତି ଯେ ଆମେ ନେକ୍ସଟ କ'ଣ କରିବୁ। ଓଡ଼ିଶାରେ ସେଗୁଡ଼ା ହେଇପାରୁନି, ନେବା ଦ୍ୱାରା ତାକୁ ପ୍ରିପେୟାର କରିବାଟା କଷ୍ଟ ହେଇଯାଉଛି।
ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ତାରିଖ ଘୋଷଣା କରିବା ପରିବର୍ତ୍ତେ ଫର୍ମ ପୂରଣ ଅବଧି ଚାରିଥର ବୃଦ୍ଧି କରିଛି। ଏହା ପଛର କାରଣ ବି ଅସ୍ପଷ୍ଟ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଜାନୁଆରୀ ପ୍ରଥମ ସପ୍ତାହରେ ହେଉଥିବା ପ୍ରାକ୍ଟିକାଲ ପରୀକ୍ଷା ଶେଷ ସପ୍ତାହକୁ ଘୁଞ୍ଚିପାରେ। ପ୍ରତିବର୍ଷ ଏଭଳି ବିଳମ୍ବ ଲାଗି ସରକାରୀ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଶିକ୍ଷାବିତ୍। ଅପରପକ୍ଷେ ଆସନ୍ତା ସପ୍ତାହରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା ବିଳମ୍ବ ନେଇ ଦୁଇ ପରିଷଦ ସହ ବୈଠକ କରାଯାଇ ଆସନ୍ତା ସପ୍ତାହରେ ହିଁ ଉଭୟ ପରୀକ୍ଷାର ତାରିଖ ଘୋଷଣା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯଦି ସିବିଏସ୍ଇର ସିଷ୍ଟମ୍ ଦେଖିବ, ବର୍ଷ ଆରମ୍ଭରୁ ସେମାନେ ବର୍ଷ ଶେଷ ଯାଏଁ କ'ଣ ହେବ, କେତେବେଳେ କ'ଣ ହେବ, ତା ନେଇ ଯୋଜନା ତାଙ୍କର ଥାଏ। ମୁଁ ଭାବୁଛି ସିଏଚ୍ଏସ୍ଇର ମଧ୍ୟ ଥିବ, ସେ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ମଧ୍ୟ ଥିବ। କିନ୍ତୁ ଯେଉଁ ଅଫିସରମାନେ ସେଥିରେ ରହିଛନ୍ତି, ସେମାନେ ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଆସନ୍ତା 24 ତାରିଖ ଦିନ ସେହି ସମ୍ପର୍କରେ ମଧ୍ୟ ବୈଠକ ଅଛି, ଏକ ଉଚ୍ଚସ୍ତରୀୟ ବୈଠକ ବୋର୍ଡ଼ ଏବଂ କାଉନସିଲ୍ ସହିତ ମଧ୍ୟ ଏ ସମ୍ପର୍କରେ ଅଛି। ଆସନ୍ତା ସପ୍ତାହରେ ଭିତରେ ନିଶ୍ଚିନ୍ତ ଭାବରେ ତାରିଖ ଘୋଷଣା ହେବ।
ଗତବର୍ଷ 1191 ପରୀକ୍ଷା କେନ୍ଦ୍ରରେ ପ୍ରାୟ 3,60,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ଆଉ ମ୍ୟାଟ୍ରିକରେ ପ୍ରାୟ 6 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଲାଗି ପରୀକ୍ଷା ପରିଚାଳନା କରିବାରେ ସବୁ ପଦକ୍ଷେପ ନିଆଯାଉଥିବା ବେଳେ ପରୀକ୍ଷା ତାରିଖ ଘୋଷଣାରେ ବିଳମ୍ବ ବ୍ୟବସ୍ଥାଗତ ତ୍ରୁଟିକୁ ପଦାରେ ପକାଇଛି। ନବରଙ୍ଗପୁରରୁ ନବଘନ ବିଷୋୟୀ, ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। କେତେ ଭୟଙ୍କର ଓ ଜଘନ୍ୟ ରୂପ ନେଇପାରେ ପ୍ରତିଶୋଧ ଓ ପ୍ରତିହିଂସା। କୌଣସି ବ୍ୟକ୍ତିଗତ ଶତ୍ରୁତା ନଥାଇ କେବଳ ଅନ୍ୟ ଗାଁର ସମ୍ପୃକ୍ତ ଯୁବକଙ୍କ ସହ 4 ମାସ ତଳେ ହୋଇଥିବା ଏକ ଛୋଟ ବିବାଦକୁ ନେଇ ତାଙ୍କୁ ଧରି ଆଣି ସର୍ବସମ୍ମୁଖରେ ଅମାନୁଷିକ ନିର୍ଯାତନା ଦେଲେ ପାଖ ଗାଁର ଆଉ ଦୁଇ ଯୁବକ। ଖୋର୍ଦ୍ଧା ଜିଲ୍ଲା କାଇପଦର ଗାଁରେ ଗତ 4 ଦିନ ତଳେ ଘଟିଥିବା ଏହି ନିର୍ଯାତନା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ପୋଲିସ ଜଣଙ୍କୁ ଗିରଫ କରିଛି।
ଶୁଣୁ, ମୁଁ ବାଡ଼େଇନି କାହାକୁ ରେ। ତୋ ଗୋଡ଼ ଧରୁଛି, ବଙ୍କିତା ଚା, ମୁଁ ଏଇନା କହିବି ବମ୍ ଫୁଟେଇଦେବି।
ଅସଭ୍ୟ, ବର୍ବର, ନିଷ୍ଠୁର। ଗତ 18 ତାରିଖରେ ଖୋର୍ଦ୍ଧା କାଇପଦର ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଯାହା ଘଟିଲା ତାହା ପୁରା ଦେଖାଇବା ସମ୍ଭବ ନୁହେଁ କି ଶୁଣାଇବା ଯୋଗ୍ୟ ବି ନୁହେଁ। ନୃଶଂସତାର ସୀମା ସରହଦ ଡେଇଁ ଦୁଇ ଉଗ୍ର, ଉତ୍ସୃଙ୍ଖଳ, ଉଦ୍ଧତ ଯୁବକ ଅନ୍ୟ ଜଣେ ସମବୟସ୍କଙ୍କୁ ନଡ଼ିଆ ଗଛରେ ବାନ୍ଧି ପ୍ରାୟ ଘଣ୍ଟାଏ ଧରି ଏଭଳି ଅମାନୁଷିକ ନିର୍ଯାତନା ଦେଲେ, ଅଶ୍ରାବ୍ୟ ଗାଳିଗୁଲଜ କଲେ। ବିଧା, ଗୋଇଠା, କାଠଫାଳିଆ, ବ୍ୟାଟ୍, ବଲ୍ଲା ଯାହା ମିଳିଲା ସେଥିରେ ଛେଚିଲେ। ଆଉ ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ପାଣି ମାଗିବାରୁ ମୁହଁରେ ପରିସ୍ରା ବି କଲେ। ସଭ୍ୟ ସମାଜର ଛାତି ଥରାଇ ଦେଲା ଭଳି ଏ ଘଟଣା ଗାଁ ଲୋକଙ୍କ ଆଖି ସାମ୍ନାରେ ଘଟୁଥିଲେ ବି ନା କେହି ମାଡ଼ ମାରିବା ଲୋକଙ୍କୁ ଅଟକାଇଲେ, ନା ମାଡ଼ ସହୁଥିବା ଲୋକଙ୍କୁ ଉଦ୍ଧାର କଲେ।
ପାଖ ବଙ୍ଗିଦା ଗାଁର ପୀଡ଼ିତ ଜଣକ ପ୍ରଥମେ ଖୋର୍ଦ୍ଧା ମେଡିକାଲ, ପରେ ଏମ୍ସରୁ ଚିକିତ୍ସିତ ହୋଇ ଏବେ ଘରକୁ ଫେରିଥିବା ବେଳେ ତାଙ୍କ ଡାହାଣ ପଟ ହାତ ଗୋଡ଼ କାମ କରୁନି କି ଡାହାଣ କାନକୁ ବି ଶୁଭୁନି।
କହିଲା, ନାଇଁ ତୁ ବଙ୍ଗିତା ପିଲା, ତୋତେ ମାଡ଼ ହବ। ଯାହା ହାତରେ ପାଇଲେ ତା ହାତରେ ବାଡ଼େଇଲେ, ଗାଳି ଗୁଲଜ କଲେ। ରକ୍ତ ସାନ ହେଇକି ପଡ଼ିଥିଲି। ମୁଁ ପାଣି ଯେଉଁଠୁ ତାଙ୍କୁ ମାଗିଲି, ମୁଁ କହିଲି, ଭାଇ ମୋତେ ପାଣି ଦିଅ, ମରିଯିବି। ମୋତେ ଏଠୁ ମୋ ଉପରେ ମୁତି ଦେଲେ। ମୋ ମୁଣ୍ଡ ଫାଟି ଯାଇଛି, ତାପରେ ହାତ ଫ୍ରାକ୍ଚର ଅଛି, ଗୋଡ଼ ଗୋଟେ କାମ କରୁନି, ହାତ କାମ କରୁନି, ଏ କାନକୁ ଶୁଭୁନି କିଛି।
ଆମରି ଗାଁର ଜଣେ ପାନ ଦୋକାନୀ, ସିଏ ଆସିକି କହିଲା, ଭାଇନା ଆପଣଙ୍କ ପୁଅ ଆସିଲେଣି। କାଇପଦରେ କ'ଣ ଜଣ କାହାକୁ ବାଡ଼ଉଛନ୍ତି ଏପଟେ ସେପଟେ କି ଅଟୋ କି ଗାଡ଼ି କିଛି ମିଳିଲାନି। 2-3 ଘଣ୍ଟା ତାର ଯେଉଁ ରକ୍ତ ସ୍ନାନ ହେଇକି ଆସିକି ପହଞ୍ଚିଲା ସନ୍ଧ୍ୟାବେଳକୁ, ତା ଗାଡ଼ିଟାକୁ ଭାଙ୍ଗି ଦେଇଛନ୍ତି ଆଜ୍ଞା। ସେମାନଙ୍କୁ ଠିକ୍ ସଜା ଦିଆଯାଉ ଆଉ।
କିନ୍ତୁ ଏଇ ଦୁଇ ଯୁବକଙ୍କ ଏତେ କ୍ରୋଧ ଓ ନିଷ୍ଠୁରତା ପଛର କାରଣ କ'ଣ? ଆଉ କ'ଣ ଦୋଷ ଏହି ପୀଡ଼ିତ ଯୁବକର? ଝିମିଟି ଖେଳରୁ ମହାଭାରତ ଭଳି ଗତ ଅଗଷ୍ଟ 15ରେ ଗୋଟିଏ କୁକୁରକୁ ଗାଡ଼ି ଧକ୍କା ଦେବାରୁ ବଙ୍ଗିତା ଓ କାଇପଦର ଯୁବକଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଦୀର୍ଘ 4 ମାସ ପରେ ଏଭଳି ଜଘନ୍ୟ ରୂପ ନେଇଛି। ପୀଡ଼ିତ ଯୁବକ ବଙ୍ଗିଦା ଗାଁର, ତେଣୁ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିବା ସତ୍ତ୍ୱେ ତାଙ୍କୁ କୌଶଳ କ୍ରମେ କାଇପଦରକୁ ଡାକି ଆଣି ଅଭିଯୁକ୍ତ ରାଜା ଓରଫ ରାଜେନ୍ଦ୍ର ଭୂୟାଁ ଏବଂ ଗତିଆ ପାଲ୍ଟା ସିଂ ନିଜ ନିଜ ପୁରୁଣା ରାଗ ସୁଝାଇଥିବା କହିଛନ୍ତି ପୀଡ଼ିତ। ଖୋର୍ଦ୍ଧା ସଦର ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ରାଜେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତିଆ ଫେରାର ଅଛି।
କେସ୍ ରୁଜୁ କରାଯାଇଛି ରାଜା ଆଲିଆସ ରାଜେନ୍ଦ୍ର ଭୂଇଁଆ ଏବଂ ଗତିଆ ପାଲ୍ଟା ସିଂ ବିରୁଦ୍ଧରେ ଏବଂ ଏ ତଦନ୍ତରେ ଆମର ଆକ୍ୟୁଜ ରାଜା ଆଲିଆସ ରାଜେନ୍ଦ୍ର ଭୂଇଁଆକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଗତିଆ ପାଲ୍ଟା ସିଂଙ୍କୁ ପୋଲିସ ଖୋଜୁଛି।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ ଓ ଭିଡିଓ। ଖାଲି ଶ୍ରୀମନ୍ଦିର ନୁହେଁ, ତା ସହିତ ଗୁଣ୍ଡିଚା ମନ୍ଦିରର ଭିତର ଫଟୋ ଓ ଭିଡିଓ ବି ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ପଶ୍ଚିମବଙ୍ଗ ବର୍ଦ୍ଧମାନ ଅଞ୍ଚଳର ସୋମ ମୋଡାକଙ୍କ ଫେସବୁକ୍ରେ ଏହି ଫଟୋ ଓ ଭିଡିଓ ଅପଲୋଡ ହୋଇଛି। ଏଥିରେ ଶ୍ରୀମନ୍ଦିର ଭିତର ବେଢ଼ା, ଶ୍ରୀଗୁଣ୍ଡିଚା ମନ୍ଦିର ବେଢ଼ା, ଅରୁଣସ୍ତମ୍ଭ ଓ ଗର୍ଭଗୃହ ଫଟୋ ଓ ଭିଡିଓ ଦେଖିବାକୁ ମିଳୁଛି। ଆଜି ସକାଳେ ମଧ୍ୟ ଶ୍ରୀମନ୍ଦିର ଚାହାଣୀ ମଣ୍ଡପରେ ଛିଡ଼ା ହୋଇ ଜଣେ ଯୁବକ ଫୋନ୍ରେ କଥା ହେଉଥିବା ଫଟୋ ଭାଇରାଲ ହୋଇଥିଲା। ତେବେ ଏ ଯୁବକ କିଏ, ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଲେ କେମିତି ଓ ତାଙ୍କୁ କେହି ସୁରକ୍ଷାକର୍ମୀ ଦେଖିପାରିଲେନି କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ଦୁଇ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୋଲିସ ନିକଟରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଗତ କିଛି ମାସ ତଳେ ଶ୍ରୀମନ୍ଦିର ଆନନ୍ଦ ବଜାର ଓ ସ୍ନାନ ମଣ୍ଡପ ପାଖ ଭିଡିଓ ଓ ଫଟୋ ବି ଭାଇରାଲ ହୋଇଥିଲା। ସେତେବେଳେ ପଚରାଉଚରା କରିବା ପରେ ଅଭିଯୁକ୍ତଙ୍କୁ ଛାଡ଼ି ଦିଆଯାଇଥିଲା। ଆବାସ ଯୋଜନା ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବାବୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ହୋଇଥିବା ପିଏମ୍ ଆବାସ ଯୋଜନା ଦୁର୍ନୀତି ମାମଲାରେ ବେଗୁନିଆ ବିଡିଓ ରବିନାରାୟଣ ମାଝୀ ଓ ଏବିଡିଓ ମହେନ୍ଦ୍ର ଜେନାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲାପାଳ। ଏହାସହ 3 ଜଣ ଭିଏଲ୍ଡବ୍ଲ୍ୟୁଙ୍କୁ ସସ୍ପେଣ୍ଡ କରାଯାଇଛି। ନିଲମ୍ବିତ ହୋଇଥିବା ଭିଏଲ୍ଡବ୍ଲ୍ୟୁମାନେ ହେଲେ ନାରାୟଣ ଜେନା, ଜୟଦେବ ସୁବୁଦ୍ଧି ଓ କେଦାର ବେହେରା। ପଡ଼ାଡିହ ଗାଁରେ ପିଏମ୍ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। 123ଟି ଅଭିଯୋଗରୁ 77ଟିରେ ଅନିୟମିତତା ହୋଇଥିବା ପ୍ରଶାସନିକ ତଦନ୍ତ ବେଳେ ସ୍ପଷ୍ଟ ହୋଇଛି। ଆବାସ ଦୁର୍ନୀତି ନେଇ ପୂର୍ବରୁ ଓଟିଭିରେ ଖବର ପ୍ରସାରଣ ହୋଇଥିଲା।
ଯେଉଁ ଅଭିଯୋଗ ଥିଲା ତାର ଉପରେ ଆମେ ଡିଟେଲ୍ ଇନକ୍ୱାରି କରୁଥିଲୁ ଏବଂ ସେଥିରୁ ଆମର କିଛି ଅନିୟମିତତା ବାହାରିଲା। ପ୍ରାୟ 123ଟି ଆମର ଯେଉଁ କମ୍ପ୍ଲେନ୍ ଆସିଥିଲା, ତା ଦେହରୁ 77 କେସ୍ରେ ଆମର ଇରେଗୁଲାରିଟିଜ୍ ହେଇଛି ବୋଲି ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ଆମେ ସେ କନସର୍ନ ସେଇ ସମୟରେ ଯେଉଁ 3 ଜଣ VLW ଥିଲେ ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ ଏବଂ the concern BDO and ABDO ଏଗେନଷ୍ଟରେ ମଧ୍ୟ ଆମେ ଡିସିପ୍ଲିନ୍ ଆକ୍ସନ୍ ଇନିସିଏଟ୍ କରିଛୁ।
ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।